ଫ୍ରେଣ୍ଡସ୍, କୁଇନ୍ ଅମ୍ବିକୁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ପୁରା ଫାଇନ୍ ଅଛି। ଦେଖା ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ସେଇଟା ହେଲା ଇପି ନୁଡ଼ୁଲ୍ସର। ଆପଣମାନେ ତ ବହୁତ ଥର ଇପି ନୁଡ଼ୁଲ୍ସ ବନେଇକି ଖାଇଥିବେ, ବାକି ଇଏ ଟିକେ ଡିଫରେଣ୍ଟ ପ୍ରକାର, ମାନେ ଡିଫରେଣ୍ଟ ୱେରେ ବନେଇଛି ମୁଁ ଆକୁ, ସେଜୱାନ୍ ଚଟଣି ଆଉ ଟମାଟୋ ସସ୍ ଦେଇକିନା। ଆପଣମାନେ ଥରେ ସେମିତି ବନାନ୍ତୁ ଏବଂ ଖାଆନ୍ତୁ, ତାପରେ ଟେଷ୍ଟଟା କେମିତି ଲାଗିଲା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ପାଣିଟା ଫୁଟି ଆସିଲାଣି, ଆମେ ଏଠି ନା ଇପି ଆଡ଼୍ କରିବା। ଫାଷ୍ଟ ଆମେ ଇପିଟାକୁ ବଏଲ୍ କରିଦେବା। ଇପିଟା ବଏଲ୍ ହେଲା ପରେ ମୁଁ ଏଠିକି କାଢ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ ସେଥିରେ ପକାଇବା ପାଇଁ ନେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, କୋବି, କ୍ୟାପ୍ସିକମ୍, ମଟର, ପିଆଜ ଆଉ ତାପରେ ନେଇଛି ଟମାଟୋ। କଡ଼େଇଟା ଗରମ ହେଇସାରିଲାଣି, ଏବେ ଆମେ ତେଲ ଆଡ଼୍ କରିବା। ତାପରେ କିଛି ଜିରା, ତାପରେ କିଛିଟା କଞ୍ଚା ଲଙ୍କା, ଏବଂ ତାପରେ ମୁଁ ଆଡ଼୍ କଲି ପିଆଜ। ସରି ଫ୍ରେଣ୍ଡସ୍, ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଛି। ପିଆଜଟାକୁ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାପରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ କିଛି ସମୟ ଭାଜିବା। ତାପରେ ମୁଁ ସବୁତକ ପରିବାକୁ ପକାଇ ଦେଇଛି, ତାକୁ ଟିକେ ସମୟ ଏମିତି ଭାଜିଦେବା। ତାପରେ ମୁଁ ଏଥିରେ ଆଡ଼୍ କଲି ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ। ଆମେ ବି ସେଥିରେ ଆଡ଼୍ କରୁଛେ ଟମାଟୋ ସସ୍। ହଁ, ଆଉ ଗୋଟେ ଜିନିଷ ମୁଁ ସେଥିରେ ଆଡ଼୍ କରୁଛି, ସେଇଟା ହେଲା ସେଜୱାନ୍ ଚଟଣି। ଇପିର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ସେଜୱାନ୍ ଚଟଣି ପକାଇଲା ପରେ। ଥରେ ଆପଣ ପକାଇକି ଖାଆନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି। ଆପଣ ଚାହିଁଲେ ବି ଏଥିରେ ସୋୟା ସସ୍ ପକାଇ ପାରିବେ, ବଟ୍ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ପକାଇଲିନି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଇପିରେ ଆସିଥିବା ଯେଉଁ ମସଲା। ମସଲାଟା ପକାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିଦେବା ପାଣି। ଦେଇଦେଇଛି ମୁଁ ପାଣି। ଏବେ ତାକୁ ଟିକେ ଘୋଡ଼େଇ ଦେବା ଆଉ ପରିବାଟାକୁ ଟିକେ। ଫ୍ରେଣ୍ଡସ୍, ପରିବାଟା ଟିକେ ସିଝି ଆସିଲାଣି, ଆମେ ଏବେ ଏଥିରେ ଇପି ଆଡ଼୍ କରିବା। ଇପି ଆଡ଼୍ କରିସାରିଲା ପରେ ତାକୁ ଟିକେ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଇପି ବନିକି ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ସେଥିପାଇଁ ବାଏ।